ଗୁରୁ ଦିବସରେ ଅରୁଣ ସାହୁଙ୍କ ତେର୍ଛା ବାଣ, ଯାହାକୁ ନେଇ ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବେଶ ଉଷ୍ମ ହେଉଛି। ନାଁ ନନେଇ ଟାର୍ଗେଟ କଲେ ଅରୁଣ ସାହୁ। ଅରୁଣ ସାହୁଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ ତେର୍ଛା ବାଣ ମାରିଛନ୍ତି, କାହା ଆଡ଼କୁ ଇଙ୍ଗିତ କରିଛନ୍ତି, କୋଉ ଆଡ଼କୁ ତାଙ୍କର କଥା ଯାଉଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ କଣ କହିଛନ୍ତି ଅରୁଣ ସାହୁ ନା, ସମସ୍ତେ ଦେଖାଇ ପାରିବେ ବାବୁପଣିଆ, ନମ୍ରତାଠୁ ବଡ଼ ଆଭୂଷଣ କିଛି ନାହିଁ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ ଆଶୀର୍ବାଦ, ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ଓଡ଼ିଶାର ଦୁର୍ଗତି ପଛରେ ଯିଏ ସେମାନଙ୍କ ମୁଖା ଖୋଲିବି, ଦୁର୍ଗତି ରୋକିବାକୁ ଆବଶ୍ୟକ ହେଉଛି ବଡ଼ ବିପ୍ଳବ, ଯାହା କହିଛନ୍ତି ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ବିଧାୟକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁ କାହିଁକି ଏମିତି କହିଲେ କି ମୋ ଭିତରେ ମଧ୍ୟ ବିଦ୍ରୋହର ନିଆଁ ଜଳୁଛି, ଓଡ଼ିଶାର ଦୁର୍ଗତି ପଛରେ ପ୍ରକୃତରେ କିଏ ରହିଛି ଯାହାର ମୁଖା ଖୋଲିବାକୁ କହିଲେ ଅରୁଣ ସାହୁ? ଦୁର୍ଗତି ରୋକିବାକୁ ଗୋଟେ ବଡ଼ ରିଭଲ୍ୟୁସନର ଆବଶ୍ୟକତା ରହିଛି, ମୋ ମନ ଭିତରେ ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ଅର୍ଥାତ୍ ଇଏ ମନ ଭିତରେ ପ୍ରବଳ ରାଗ ରହିଛି କି କାହା ପ୍ରତି ରହିଛି? ଅରୁଣଙ୍କ ଇଶାରା କୁଆଡ଼େ ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଅରୁଣ ସାହୁ ଏଭଳି ଇଶାରା ଦେଇଛନ୍ତି, ତା ପୁଣି ଗୁରୁ ଦିବସରେ ତେର୍ଛା ବାଣ ମାରିଛନ୍ତି, କଣ କହିଛନ୍ତି ଅରୁଣ ସାହୁ, ଆସନ୍ତୁ ଶୁଣିବା।
କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ, ନୀତି ବିରୋଧୀ ହେଲେ ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ ଆମ ବିବେକ ଭିତରେ କୋଉଠି ନା କୋଉଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା, ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି, କ'ଣ ପାଇଁ? ଜୀବନରେ ବିଳାସ ବ୍ୟସନ ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ? ମୋର ନିଷ୍ପତ୍ତି ହେଲା ଓଡ଼ିଶାର ଦୁର୍ଗତି ପାଇଁ